ଟେରା କରିଦେଲାଣି ଟମାଟୋ, ଡବଲ ସେଞ୍ଚୁରୀ ମାରିବ କି ବିଲାତି? ଲଙ୍କା କି ପିଆଜ ନୁହେଁ, ବିଲାତି କିଣିଲେ ଆଖିରୁ ବାହାରିଲାଣି ଲୁହ। କାରଣ ଯେଉଁପରି ଭାବରେ ରେଟ୍ ବଢ଼ିଲାଣି, ରୋଷେଇ ଘରୁ ଗୋଟିଏ ପ୍ରକାର ଉଭାନ ହେବାକୁ ବସିଲାଣି ଟମାଟୋ। ଗରାଖ ମୁହଁରେ ଯେଉଁ କଥା, ବେପାରୀ ମୁହଁରେ ବି ସେଇ କଥା। ଦରବୃଦ୍ଧିର ନିଆଁରେ ଜଳୁଥିବା ପରିବା ହାଟରେ ଟମାଟୋ ଦାମକୁ ନେଇ ବଢ଼ିଛି ଚର୍ଚ୍ଚା। କାରଣ ସକାଳେ କମୁଛି ତ ସନ୍ଧ୍ୟାରେ ବଢ଼ୁଛି, ପୁଣି ସନ୍ଧ୍ୟାରେ ବଢ଼ୁଛି ତ ରାତିରେ କମୁଛି। ଗ୍ରାହକଙ୍କ ସହ କିଛି ଏମିତି ଢଙ୍ଗରେ ଲୁଚକାଳି ଖେଳୁଛି ବିଲାତି। ଛାନିଆ କଲାଣି ଟମାଟୋ ରେଟ୍, କିଲୋ ବଦଳରେ 250ରେ ଚଳୁଛି କାମ। ଶ୍ରାବଣରେ ବି ପରିବା ଦର କମୁନି, ବଢ଼ି ବଢ଼ି ଚାଲିଛି, ସେ ପୁଣି ଅହେତୁକ ଭାବରେ। ରାଜଧାନୀରୁ ରାଇରଙ୍ଗପୁର, ଯାଜପୁରରୁ ଜୟପୁର, ସବୁଆଡ଼େ ଉଚ୍ଚା ରେଟ୍। ଗତକାଲି ଯାଜପୁରରେ ତ 100 ଉପରେ ବିକ୍ରି ହୋଇଥିଲା ଟମାଟୋ। ମାତ୍ର 4 ଦିନ ପୂର୍ବରୁ ଯାହାର ଦର ଥିଲା 40 କି 50, ଏବେ ଆସି ପହଞ୍ଚିଲାଣି 100। ଯଦି ଏମିତି ଭାବରେ ଦର ବଢ଼େ, ତାହେଲେ ମାତ୍ର କେଇ ଦିନରେ ଦର 200 ପାର ହେବ ବୋଲି ଚର୍ଚ୍ଚା ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି। କାରଣ 1000 ଟଙ୍କା ନେଲେ ହାଟକୁ ବ୍ୟାଗ୍ କିନ୍ତୁ ପୁରୁନି। ବ୍ୟବସାୟୀଙ୍କ କହିବା କଥା, ଏଭଳି ଦରବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଟମାଟୋ ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏବେ ଓଡ଼ିଶାକୁ କଞ୍ଚାମାଲ କମ୍ ଆସୁଥିବାରୁ ଏଭଳି ଦାମ ବଢ଼ୁଛି। ଛତ୍ର ବଜାରକୁ ଦୈନିକ ପ୍ରାୟ 40 ଟନ୍ ବିଲାତି ଆସେ, ହେଲେ ପ୍ରାୟ 20 ଟନ୍ ଏବେ ସୀମିତ ରହୁଛି ଆମଦାନୀ। ତେଣୁ ଆବଶ୍ୟକତା ପୂରଣ ହୋଇପାରିନଥିବାରୁ ଏମିତି ହୁ ହୁ ହୋଇ ଦର ବଢ଼ୁଛି। ଫଳରେ ଦର ବଢ଼ୁଥିବା କେବଳ ଯେ ଖାଉଟି ତା ନୁହେଁ, ବ୍ୟବସାୟୀ ବି ପ୍ରଭାବିତ। ଏଣୁ ସମୟ ଥାଉ ଥାଉ ଶୀତଳ ଭଣ୍ଡାର ତିଆରି କରିବାକୁ ଦାବି ଜୋର। ଟମାଟୋ ନୁହେଁ, ବାଇଗଣ, ପୋଟଳ ସହ ଭେଣ୍ଡି ବି ଦେଖାଉଛନ୍ତି ନାଲିଆଖି। ବର୍ଷା ଦିନରେ ସାଧାରଣତଃ ଟିକେ ପରିବା ଦର କମ୍ ରହେ, ହେଲେ ଏସନ ସେ ରେକର୍ଡରେ ବ୍ରେକ୍ ଲାଗିଛି। ଖାଲି ବ୍ରେକ୍ ଲାଗିଛି ତା ନୁହେଁ, ହୁ ହୁ ହୋଇ ଦର ବଢ଼ୁଛି। ବାଇଗଣରୁ ବିନ୍ସ, ଭେଣ୍ଡିରୁ ଅମୃତଭଣ୍ଡା, କଲରାରୁ କୁନ୍ଦୁରି ଯାଏଁ ସବୁ ଦର ଆକାଶ ଛୁଆଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପରିବା ଦର କେମିତି ନିୟନ୍ତ୍ରଣକୁ ଆସିବ ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ସ୍ତରରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରାବଣ ମାସ ଚାଲୁଥିବାରୁ ଏବେ ନିରାମିଷର ଡିମାଣ୍ଡ ଅଧିକ। ଆଉ ଏତିକି ବେଳେ ଯେଉଁପରି ଭାବରେ ଦର ବଢ଼ୁଛି, ତାହା ସିଧା ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି। ତେବେ ସମୟ କହିବ କେବେ କମୁଛି ପରିବା ଦର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।